ମୋଦି ସରକାରଙ୍କୁ 9 ବର୍ଷ। 9 ବର୍ଷରେ 9ଟି ବଡ଼ ଫଇସଲା। ମେ 26 ତାରିଖ ଠିକ୍ ଆଜିର ଦିନରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଶପଥ ନେଇଥିଲେ ନରେନ୍ଦ୍ର ମୋଦି।
मैं।
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବିପୁଳ ବହୁମତ ସହ ବିଜେପି ସରକାର ଗଠନ କରିବା ସହ ପ୍ରଧାନମନ୍ତ୍ରୀ ହୋଇଥିଲେ ମୋଦି। ଚଳିତ ବର୍ଷ ମୋଦି ସରକାର କାର୍ଯ୍ୟକାଳକୁ ପୂରିଛି 9 ବର୍ଷ। ଆସନ୍ତୁ ଦେଖିବା 9 ବର୍ଷ କାର୍ଯ୍ୟକାଳରେ ମୋଦିଙ୍କ 9ଟି ବଡ଼ ଫଇସଲା କ'ଣ ରହିଥିଲା। ଡିଜିଟାଲ ଇଣ୍ଡିଆ। 2015ରେ ଡିଜିଟାଲ ଇଣ୍ଡିଆର ଶୁଭାରମ୍ଭ ହୋଇଥିଲା। ଦେଶକୁ ବୈଷୟିକ କ୍ଷେତ୍ରରେ ଅଧିକରୁ ଅଧିକ ମଜବୁତ କରିବା ପାଇଁ ସମଗ୍ର ଦେଶରେ ଡିଜିଟାଲ ଇଣ୍ଡିଆର ଶୁଭାରମ୍ଭ ହୋଇଥିଲା। ବିମୁଦ୍ରାକରଣ। 2016 ନଭେମ୍ବର 8 ମୋଦି ସରକାର ଦେଶରେ ବିମୁଦ୍ରାକରଣ ବ୍ୟବସ୍ଥା ଆଣିଥିଲେ। କଳାଧନକୁ ରୋକିବା ପାଇଁ 500 ଓ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଦେଇଥିଲେ ମୋଦି ସରକାର। ଜିଏସ୍ଟି। ଜିଏସ୍ଟି ଲାଗୁ 2017 ଜୁଲାଇ 1 ତାରିଖରେ ହୋଇଥିଲା। ସମ୍ପୂର୍ଣ୍ଣ ଦେଶରେ ଜିଏସ୍ଟି ଲାଗୁ କରିବା ଉଦ୍ଦେଶ୍ୟରେ ଏକକ ଜିଏସ୍ଟି ଲାଗୁ ହୋଇଥିଲା। ଦେଶରେ ଗୋଟିଏ ଟିକସ ପ୍ରକ୍ରିୟା ଲାଗୁ କରିବାର ଏହା ମୂଳ ଲକ୍ଷ୍ୟ ରହିଥିଲା। ସର୍ଜିକାଲ ଷ୍ଟ୍ରାଇକ୍। ପଠାନକୋଟ ଆତଙ୍କୀ ଆକ୍ରମଣ ପ୍ରତିଶୋଧ ନେଇ ଭାରତ ସେନା କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। 28 ସେପ୍ଟେମ୍ବର 2016 ମସିହାରେ ସାରା ବିଶ୍ୱ ଦେଖିଥିଲା କିଭଳି ପାକିସ୍ତାନରେ ପଶି ମୁଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ଧାରା 370 ଉଚ୍ଛେଦ। ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଭଳି ବଡ଼ ନିଷ୍ପତ୍ତି ନେଇଥିଲେ। ଏହା କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ନିଷ୍ପତ୍ତି ଥିଲା। 2019 ଅଗଷ୍ଟ 5 ତାରିଖରେ ଏହା ଲାଗୁ କରାଯାଇଥିଲା। ତିନି ତଲାକ। 2019 ଜୁଲାଇ 30 ମୋଦି ସରକାର ତିନି ତଲାକ ବିଧେୟକ ବିଲ୍ ପାରିତ କରିଥିଲେ। ଏହାପରେ ତିନି ତଲାକ ଦେବା ଅପରାଧ ଶ୍ରେଣୀଭୁକ୍ତ ହୋଇଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍। 2019 ଫେବୃଆରୀ 14 ଜମ୍ମୁ କାଶ୍ମୀର ପୁଲୱାମା ସିଆରପିଏଫ୍ କ୍ୟାମ୍ପରେ ଆତଙ୍କବାଦୀଙ୍କ ଆକ୍ରମଣ ଦେଶକୁ ଦୋହଲାଇ ଦେଇଥିଲା। ଏହାର ପ୍ରତିଶୋଧ ନେଇ ଫେବୃଆରୀ 26 ତାରିଖରେ ଭାରତୀୟ ସେନା କରିଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଶତ୍ରୁଙ୍କୁ ଘରେ ପଶି ଭାରତୀୟ ସେନା ଦେଇଥିଲା କଡ଼ା ଜବାବ। ନାଗରିକ ସଂଶୋଧନ ବିଧେୟକ। 2019 ଡିସେମ୍ବର 11 ତାରିଖ ଲୋକସଭାରେ ନାଗରିକ ସଂଶୋଧନ ବିଧେୟକ ବିଲ୍ ପାରିତ ହୋଇଥିଲା। ଏହା ମାଧ୍ୟମରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଉତ୍ପୀଡ଼ିତ ହୋଇ ପଳାୟନ କରିଥିବା ହିନ୍ଦୁ, ଇସାଇ, ବୌଦ୍ଧ ଶରଣାର୍ଥୀଙ୍କୁ ଦେଶରେ ନାଗରିକତା ମିଳିବ। କୋଭିଡ ମହାମାରୀ କୋଭିଡର ମୁକାବିଲା ପାଇଁ 2020 ମାର୍ଚ୍ଚ 24 ତାରିଖରେ ଜନତା କର୍ଫ୍ୟୁ ଘୋଷଣା କରିଥିଲେ ମୋଦି ସରକାର। ସେପଟେ ଅଗ୍ରଣୀ ଦେଶ ଭାବେ କୋଭିଡ ଟିକାକରଣରେ ନୂଆ ରେକର୍ଡ କରିଥିଲା ଭାରତ। ସବୁଠୁ କମ୍ ସମୟରେ ଅଧିକା ଟିକାକରଣ ଓ ଟିକା କୂଟନୀତିରେ ଭୁରି ଭୁରି ପ୍ରଶଂସା ପାଇଥିଲେ ମୋଦି ସରକାର।
प्रधानमंत्री जी की सेवा की 9 साल अत्यंत सफलता के साथ पूरा हुआ है। सबकी साथ, सबकी विकास, सबकी विश्वास और सबके लिए प्रयास की मूल मंत्र पे ये 9 साल बीता है।
ଗୋଟିଏ ପଟେ ମୋଦି ସରକାର କାର୍ଯ୍ୟକାଳର 9 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଟାର୍ଗେଟ କରିଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କୁ 9ଟି ବଡ଼ ପ୍ରଶ୍ନ ପଚାରିଛନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଦେଶର ଅର୍ଥବ୍ୟବସ୍ଥା, ଚାଷୀ ସମସ୍ୟା, ଗୌତମ ଆଦାନୀ ପ୍ରସଙ୍ଗ, ଦୁର୍ନୀତି, ଦେଶର ସୁରକ୍ଷା, ସୀମା ବିବାଦକୁ ନେଇ ମୋଦି ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ।
9 साल बाद आज कांग्रेस पार्टी प्रधानमंत्री जी से 9 सवाल पूछ रहे हैं। ये सवाल राहुल गांधी जी ने भारत जोड़ो यात्रा के समय पहले उठाया था, बार-बार उठाते रहे, कोई जवाब नहीं आया सरकार की ओर से, प्रधानमंत्री की ओर से। और आज के दिन हम मजबूर हैं कि वही 9 सवाल हमें फिर से उठाना पड़ रहा है।
ଆସନ୍ତା ବର୍ଷ ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ ପଟେ 10 ବର୍ଷ ପୂର୍ତ୍ତି ଓ ଅନ୍ୟପଟେ ସାଧାରଣ ନିର୍ବାଚନ ଆସୁଛି। ଭୋଟରଙ୍କ ବିଶ୍ୱାସ ଜିତି ମୋଦି ସରକାର ପୁଣି ଶାସନ କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରିବେ। ଏଥିସହ 10 ବର୍ଷ ପୂର୍ତ୍ତି ପୂର୍ବରୁ ଆଉ କିଛି ନୂଆ ଘୋଷଣା ମଧ୍ୟ କରିବାର ସମ୍ଭାବନା ରହିଛି। Bureau report, Kanak news.